କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ଆଜି ମୁଁ ଏଇ କଥା ଆପଣଙ୍କୁ କାହିଁ କହୁଛି? ଆପଣ କେବେ ଖାଇଛନ୍ତି ଇଲିଶ ମାଛର ମାଥା ଦିଏ କଚୁ ଶାଗ? ମାନେ ସାରୁ ପତ୍ରର ନାଡ଼ରେ ପ୍ରସ୍ତୁତ ହେଇଛି ଇଲିଶି ମାଛର ମୁଣ୍ଡ ଦେଇକି ଗୋଟେ ଘାଣ୍ଟ। ଆଜ୍ଞା ହଁ, ଏଇ ଯୋଉ ସାରୁ ପତ୍ରର ନାଡ଼ ଆପଣ ଦେଖିଛନ୍ତି ନା, ତା ଦେହରେ ପ୍ରସ୍ତୁତ ହେଇଛି ଇଲିଶି ମାଛର ମୁଣ୍ଡ ଦେଇକି ଏଇ ରେସିପି, ଯୋଉଟାକି ଖାଇବାକୁ ବହୁତ ଟେଷ୍ଟି ହେଇଛି। ଆଉ କୋଲକାତାରେ ଘରେ ଘରେ ଏଇ ଶାଗ ଆଉ ଏମିତି ଇଲିଶି ମାଛ ଆସିଲା ମାନେ ନିଶ୍ଚୟ ଏଇ ରେସିପି ବନିବ। ତେଣୁ ଏଇ ରେସିପି ବନେଇବା ପାଇଁ ମୋତେ ସାହାଯ୍ୟ କରିଛି ମୋ ସହିତ ମୋର ସାଙ୍ଗ ରୁମ୍ପା। ତ ଦେଖନ୍ତୁ, ଏଥିପାଇଁ ଯାହା ମସଲା ଦରକାର, ସେଥିପାଇଁ ଦେଖନ୍ତୁ, ଜିରା 2ଟା ବଡ଼ ଚାମଚ ନେବେ, 3ଟି ଲଙ୍କା ନେବେ ଆଉ ଅଦା ନେବେ। ତାପରେ ଏଇ ଯୋଉ ମସଲାକୁ ଟିକେ ପାଣି ଦେଇକି କିଛି ସମୟ ବତୁରେଇ ଦେଲା ପରେ ତାକୁ ଆପଣ କ'ଣ କରିବେ, ଚିକଣ କରିକି ବାଟିଦେବେ। ଶିଳରେ ବାଟନ୍ତୁ କିମ୍ବା ଗ୍ରାଇଣ୍ଡରରେ ବାଟନ୍ତୁ, ତ ଏମିତି ବାଟିଦେବେ। ଆଉ ତାପରେ ଦେଖନ୍ତୁ, ଏଇ ଶାଗକୁ କାଟି ଦିଅନ୍ତି ଏମିତି ଛୋଟ ଛୋଟ କରିକି, ଦୋକାନରେ ହିଁ ଦେଲେ କାଟି ଦିଅନ୍ତି। ଆଉ ତାପରେ ତାକୁ ଭଲ ଭାବରେ ପରିଷ୍କାର କରିକି ଲୁଣ ହଳଦୀ ପାଣିରେ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ଦିଅନ୍ତି, ଯାହାଦ୍ୱାରା କି ଏଇ ଶାଗରେ ଯଦି ଅଂଶ ରହେ ନା, ଟିକେ କୁଣ୍ଡେଇ ହୁଏ ନା, ଯେମିତି ସାରୁଟା କୁଣ୍ଡେଇ ହୁଏ, ତ ସେଇଭଳିଆ ଯଦି ରହେ ତାହେଲେ ସେ ଚାଲିଯିବ। ଆଉ ଇଆଡ଼େ ଦେଖନ୍ତୁ, ମାଛର ମୁଣ୍ଡକୁ ମୁଁ ଧୋଇଦେଲି ଆଉ ତା ଦେହରେ ଥିବା ଯେଉଁ ଅଣ୍ଡାକୁ ଧୋଇଦେଲି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ବେଙ୍ଗଲୀ ରେସିପି ଯେମିତି କୁହନ୍ତୁ ସୁକ୍ତ ହଉ, ପୋଟଳର ବିନା ପିଆଜ ରସୁଣ ଡାଲନା ହଉ, ଆଉ ତା ବ୍ୟତୀତ ଡେକର୍ସ ଲେନ୍ର ପ୍ରସିଦ୍ଧ ଆପଣଙ୍କ ପାଇଁ ଚିକେନ ଷ୍ଟ୍ୟୁ, ଯେଉଁଟାକି କୋଲକାତା ଷ୍ଟାଇଲ୍ ଅଲରେଡ଼ି ପୋଷ୍ଟ କରିଛି, ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଭଲ ଭାବରେ ଇଏ ବଏଲ୍ ହେଇଗଲା। ତାପରେ ଆମେ ଯେମିତି ନୁଡୁଲ୍ସକୁ ଆଗେ ଆମେ ସିଝେଇ ସାରିଲା ପରେ ତାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଉ, ଏମିତି ଥଣ୍ଡା ପାଣିରେ ଆପଣ ଧୋଇଦେବେ। ଧୋଇଦେଲା ପରେ ଇଏ ପୁରା ଭଲ ଭାବରେ ପରିଷ୍କାର ହେଇଗଲା। ଆଉ ପରିଷ୍କାର ହେଇସାରିଲା ପରେ ତାପରେ ଏମିତି ଗୋଟେ ଚଟୁ ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରିଦେବେ, ତା ଦେହରେ ଯେଉଁ ଏକ୍ସଟ୍ରା ୱାଟର ଥିବ, ମାନେ ଯେଉଁ ପାଣିଟା ଥିବ, ବାହାରିଯିବ। ତ ଇଏ ଆମର କୋଚୁ ଶାଗ, ମାନେ ସାରୁପତ୍ରର ନାଡ଼, ଆଉ ତା ବି ସିଝିଗଲା। ଏବେ ଆମେ ସୋରିଷ ତେଲ ନେବା। ଆଉ ଆପଣଙ୍କୁ ଇଲିଶି ମାଛର କେଉଁ ରେସିପି ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଇଲିଶି ମାଛର ବହୁତ ସାରା ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଆପଣ ଦେଖିପାରିବେ ତଳେ ଡେସ୍କ୍ରିପସନ୍ ବକ୍ସରେ ଯାଇକି। ତ ଏବେ ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ଦେଉଛି। ଆଉ ଏଇଥିରେ ମାଛ ମୁଣ୍ଡକୁ ଜମା ଭାଙ୍ଗିବାନି, କାରଣ ଭାଙ୍ଗିଲେ ଇଲିଶି ମାଛରେ ତ ବହୁତ କଣ୍ଟା ଥାଏ, ଆପଣ ଜମା ବି ଏଇ ତରକାରୀଟି ଖାଇପାରିବେନି। ତ ଏମିତି ହାଲକା ଭାଜି ଦେଇ ସାରିଲା ପରେ ତା ଦେହରେ ଆପଣ ଏମିତି ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ଗରମ ମସଲା, କଳା ଜିରା, ଜିରାର ଫୁଟଣ ଦେଇ ସାରିଲା ପରେ ତେଲରେ ପକେଇଦେବେ ହଳଦୀ ଆଉ ଲଙ୍କାଗୁଣ୍ଡ। ତାପରେ ସେ ଯେଉଁ ମସଲା ପେଷ୍ଟଟି ଆମେ ପ୍ରସ୍ତୁତ କରିଥିଲେ, ତାକୁ ଭଲ ଭାବରେ କଷିବେ। କଷିଲା ବେଳେ ଉପରେ ଟିକେ ପାଣି ଦେଇ କଷିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଶାଗକୁ ଆମେ ସିଝେଇ ଦେଇଥିଲେ, ସେଇ ଶାଗକୁ ଦେଇକି ମସଲା ସହିତ ଭଲ ଭାବରେ କଷିବେ। ଆଉ ଏଇ ରେସିପିଟି ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଖାଲି ଯେତିକି ସମୟ ଆପଣ ଯଦି ଦୋକାନରୁ କାଟିକି ଆଣିନଥିବେ, ସେତିକି ସମୟ ହିଁ ଆପଣଙ୍କୁ କାଟିବାରେ ଲାଗିବ, ନହେଲେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ। ତାପରେ ଦେଖନ୍ତୁ, ଶାଗ ଯେତେବେଳେ ମସଲା ସହିତ ଭଲ ଭାବରେ କଷି ହେଇଗଲା, ଏବେ ମୁଁ ମାଛ ମୁଣ୍ଡକୁ ଦେଇ ଦଉଛି। ଆଉ ତା ସହିତ ଯେଉଁ ବିହନଟି ବାହାରିଥିଲା, ସେଇ ବିହନକୁ ବି ଦେଇକି ତାକୁ ଭଲ ଭାବରେ କଷିଦେଲି। ଆଉ ଉପରେ ଏବେ ମୁଁ ଟିକେ କଳା ଛୋଲାକୁ ବଏଲ୍ କରିକି ରଖିଥିଲି, କଳା ଛୋଲା ଦେଇଦେଲି। ତ ଏବେ ଦେଖନ୍ତୁ, କଳା ଛୋଲା ଦେଇକି କଷି ହେଇଗଲା ପରେ ରେଡି ହେଇଗଲା ଆମର କଚୁ ଶାଗ, ଯୋଉଟାକି ଇଲିଶ ମାଛର ମାଥା ଦିଏ। ତାହେଲେ ଆମର ଏମିତି ସାରୁପତ୍ରର ନାଡ଼ରେ ବି ଆପଣ କରିପାରିବେ ଏତେ ବଢ଼ିଆ ଟେଷ୍ଟି ରେସିପି, ଯାହାକୁ ଆପଣ ପଖାଳ ଭାତ ହଉ କିମ୍ବା ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।